ଜାଲିଆତି ମାମଲାରେ ଇଷ୍ଟର୍ଣ୍ଣ ମିଡିଆ ପ୍ରାଇଭେଟ ଲିମିଟେଡ୍ ଅଧୀନ ଦୈନିକ ଖବରକାଗଜ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଏଚ୍ଆର୍ ହେଡ୍ ବୈଜୟନ୍ତୀ କରଙ୍କ ନାଁରେ ଯୋଡ଼ି ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ। କର୍ମଚାରୀଙ୍କୁ ଧମକାଇ ଜାଲ ବେତନପତ୍ର ଦେଇ ବ୍ୟାଙ୍କରୁ କୋଟି କୋଟି ଟଙ୍କାର ଋଣ ଠକେଇ କରିଥିବା ନେଇ ପୁଣି ସମ୍ବାଦର ଏକାଧିକ ପୂର୍ବତନ କର୍ମଚାରୀ ଆଜି ଇଓଡବ୍ଲ୍ୟୁରେ ଅଭିଯୋଗ କରିଛନ୍ତି। ଜଣକ ପରେ ଜଣେ ସମ୍ବାଦର ପୂର୍ବତନ କର୍ମଚାରୀ ସୌମ୍ୟଙ୍କ କଳା କାରନାମାର ଫର୍ଦ୍ଦ ଖୋଲିବାରେ ଲାଗିଛନ୍ତି। ନିଜ କର୍ମଚାରୀଙ୍କୁ କିଭଳି ଶୋଷଣ କରୁଥିଲେ ତାହା ସାମ୍ନାକୁ ଆସିବା ପରେ ଆଇନଗତ ପ୍ରକ୍ରିୟାରୁ ବର୍ତ୍ତିବା ପାଇଁ ନିଜ ମାଲିକାନାରେ ରହିଥିବା ଗଣମାଧ୍ୟମକୁ ଢାଲ କରି ଚଢ଼ାଉକୁ ରାଜନୈତିକ ରଙ୍ଗ ଦେବାରେ ଲାଗିଛନ୍ତି ତଥାକଥିତ ମିଡିଆ ମୋଗଲ ସୌମ୍ୟବାବୁ। ତେବେ ଗଣମାଧ୍ୟମ ସଂସ୍ଥା ମଧ୍ୟ ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି ବୋଲି ବିଜେଡି କହିଛି।
ଆଇନରେ ଏମିତି କିଛି ପ୍ରୋଭିଜନ ଅଛି କି ଯେ ଠକାମି ଏବଂ ଋଣ ଜାଲିଆତି ଯେଉଁମାନେ କରିଥିବେ ଆଉ ସିଏ ଯଦି ଗଣମାଧ୍ୟମ ସଂସ୍ଥାର ମାଲିକ ହେଇଥିବେ, ସେମାନେ କ'ଣ ଆଇନ ଆଉ ବିଧି ବ୍ୟବସ୍ଥା ଉପରେ ଅଛନ୍ତି କି? ତାଙ୍କ ପାଇଁ କୌଣସି ଅଲଗା ଆଇନ ଲାଗୁ ହେବା ଆବଶ୍ୟକତା ଅଛି କି? ଆପଣ ଭାବନ୍ତୁ, କିଛି ମାସ ତଳେ ଏନ୍ଡିଟିଭି ହଉ, ଦୈନିକ ଭାସ୍କର ହଉ କିମ୍ବା ଅନ୍ୟାନ୍ୟ ପ୍ରମୁଖ ଗଣମାଧ୍ୟମ ରାଷ୍ଟ୍ରୀୟ ସ୍ତରର ହୁଅନ୍ତୁ, ଯେତେବେଳେ IT ଏବଂ ଜିଏସ୍ଟି ରେଡ୍ ହେଲା, ସିଏ ତ ତାକୁ ସାମ୍ନା କଲେ। କାହିଁ ସିଏ ତ ସେତେବେଳେ କହିଲେ ନାହିଁ ଯେ ଏହା ଉଦ୍ଦେଶ୍ୟମୂଳକ ଓ ଆକ୍ରୋଶମୂଳକ। ସେତେବେଳେ ଯେତେବେଳେ ତାଙ୍କୁ ଯେଉଁ ଡକୁମେଣ୍ଟ ମଗାଗଲା, ସିଏ ତ ସେ ଡକୁମେଣ୍ଟ ମଧ୍ୟ ତାକୁ ଉପସ୍ଥାପନା କଲେ, ଫେସ୍ କଲେ। ମୋର ଖାଲି ଏତିକି ଆପଣଙ୍କ ପାଖରେ କହିବାର ଅଛି, ସିଏ ସମ୍ବାଦ ହଉ, ସିଏ କନକ ହଉ କିମ୍ବା ସିଏ ନନ୍ଦିଘୋଷ ଟିଭି ହଉ, କୌଣସି ଗଣମାଧ୍ୟମ ଆଇନ ଉର୍ଦ୍ଧ୍ୱରେ ନୁହନ୍ତି। ଯେତେବେଳେ ସମ୍ବାଦ ଉପରେ ଯେଉଁ କୋଟି କୋଟି ଟଙ୍କାର ଋଣ ଜାଲିଆତି କଥା ଆସିଛି, ଏଇଟା କୌଣସି ବାହାର ଲୋକ ଅଭିଯୋଗ ଆଣିନାହାନ୍ତି। ଏ ଅଭିଯୋଗ ତାଙ୍କର ନିଜସ୍ୱ ଯେଉଁମାନେ କର୍ମଚାରୀ, ଏ ଅଭିଯୋଗ ସେ କର୍ମଚାରୀମାନେ ଆଣୁଛନ୍ତି। ଏଇ ଯେଉଁ ଋଣ ଜାଲିଆତିର ପରିମାଣ ପ୍ରାୟ ଏପର୍ଯ୍ୟନ୍ତ ଯେଉଁ ପ୍ରାଥମିକ ଆକଳନ ଆସିଛି, ୟାର ପରିମାଣ ହେବ ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଆମେ ଖାଲି ଆଉ ଗୋଟେ ଜିନିଷ ପଚାରୁଛୁ, ଏ ଯେଉଁ କନକ କି ସମ୍ବାଦର ଯିଏ ସମ୍ପାଦକ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆସିଥିବା ଏଇ ମେଗା ବୋଲି କହିବି, ଏଇ ମେଗା ଋଣ ଜାଲିଆତି ଯେତେବେଳେ ଆସିଛି, ଗୋଟେ ବ୍ୟାଙ୍କ ଋଣ ଜାଲିଆତି ଉପରେ କଥା ଉଠୁଛି, କିଛି ଲୋକ ଅତି ବ୍ୟଗ୍ର ହୋଇ ଡେଇଁ ପଡ଼ିକିରି କ୍ଲିନଚିଟ୍ ଦେବା ପାଇଁ ଭାରି ବ୍ୟଗ୍ର। ତାଙ୍କ ପାଖରେ କି ଏଭିଡେନ୍ସ ଅଛି ଯେ ଶ୍ରୀ ସୌମ୍ୟ ପଟ୍ଟନାୟକ ସେ ଋଣ ଜାଲିଆତି କରିନାହାନ୍ତି ବୋଲି କିମ୍ବା ସେ ସଂସ୍ଥା ସେ ଋଣ ଜାଲିଆତି କରିନାହିଁ ବୋଲି? ଦୋହରା ମାପଦଣ୍ଡ କେମିତି ହେବ? କ'ଣ ପାଇଁ ଗୋଟେ ସଂସ୍ଥା ଯଦି କହୁଛି ଯେ ତାର କୌଣସି ଦୋଷ ନାହିଁ, କି ଗୋଟେ ସମ୍ପାଦକ ଯଦି କହୁଛନ୍ତି ଯେ ସେ କୌଣସି ସିଏ ବହୁତ ଏକଦମ ଦୁଧ କା ଧୁଲା ହୁଆ, ତାହେଲେ ସିଏ ତଦନ୍ତକୁ ଫେସ୍ କରିବା ପାଇଁ ଭୟଭୀତ କ'ଣ ପାଇଁ?
ଗତକାଲି ଏଚ୍ଆର୍ ହେଡ୍ ବୈଜୟନ୍ତୀ କରଙ୍କୁ ଇଓଡବ୍ଲ୍ୟୁ ସମ୍ବାଦ ଭବନରେ ଜେରା କରିଥିବା ବେଳେ ଆଜି ପୁଣି ଅଫିସକୁ ଡାକି ପଚରାଉଚରା କରିଛି। ଗତକାଲି ସମ୍ବାଦ ଭବନରେ ଚଢ଼ଉ ବେଳେ ଇଓଡବ୍ଲ୍ୟୁ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଥିବା ଜଣାପଡ଼ିଛି। ଇଓଡବ୍ଲ୍ୟୁର ଏହି ରେଡ୍‌କୁ ରାଜନୈତିକ ରଙ୍ଗ ଦେବାକୁ ଚେଷ୍ଟା କରୁଥିବା ସୌମ୍ୟରଞ୍ଜନ ବାସ୍ତବରେ ଯଦି ଏଭଳି ଠକେଇରେ ସମ୍ପୃକ୍ତ ନାହାନ୍ତି, ତେବେ ତଦନ୍ତକାରୀ ସଂସ୍ଥାକୁ ଅଫିସ ଆଗରେ ଲୋକ ଲଗାଇ ବିରୋଧ କରିବା ପରିବର୍ତ୍ତେ ତଦନ୍ତରେ ସମ୍ପୃକ୍ତ ସହଯୋଗ କାହିଁକି କରୁନାହାନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।